ରାଜ୍ୟରେ ଜାରି ରହିଛି 10,000 ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ 1943 ପଜିଟିଭ୍। କଟକ, ଜଗତସିଂହପୁର, ଝାରସୁଗୁଡ଼ାରେ ବି ବଢୁଛି କେସ୍। ଦେଶରେ କାୟା ମେଲାଉଛି କରୋନା। 3 ଲକ୍ଷ ମୁହାଁ କରୋନା ସଂକ୍ରମଣ। ଦୈନିକ ପଜିଟିଭିଟି ହାର 16% ପାର। 6000ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 402 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଭର୍ଚୁଆଲରେ ଆଲୋଚନା। ଆଇନ ଶୃଙ୍ଖଳା, କୋଭିଡ ସମୟରେ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ଜଗତସିଂହପୁର ଢିଙ୍କିଆରେ ଏବେ ବି ଚାପା ଉତ୍ତେଜନା। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଛାଉଣି। ଗାଁକୁ ଆସୁଥିବା ଲୋକଙ୍କୁ ହେଉଛି ଯାଞ୍ଚ। ଗତକାଲି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ମୁହାଁମୁହିଁ ହୋଇଥିଲେ ପୋଲିସ ଜନତା। ଆଜିଠୁ ରାଜ୍ୟରେ ପୁଣି କମିଲା ରାତି ତାପମାତ୍ରା। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହ ବଢ଼ିବ କୁହୁଡ଼ି। ଏବଂ ଆଜି 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସ୍ଥଳସେନା। ନୂଆଦିଲ୍ଲୀ ସ୍ଥିତ କରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଭାରତୀୟ ସେନାର ଚିତ୍ତାକର୍ଷକ ପରେଡ୍। ଅଭିବାଦନ ଗ୍ରହଣ କଲେ ଆର୍ମି ଚିଫ୍ ଜେନେରାଲ ନରୱଣେ।